ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହ।
ମୋ ନାଁ ହେଉଛି ଅନୂପା ପ୍ରିୟଦର୍ଶିନୀ। ମୁଁ କଟକ ସାଲେପୁରରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମହାପ୍ରଭୁଙ୍କର ବହୁତ ଅଛି। ତା ଭିତରୁ ମୁଁ ଦୁଇଟାରେ ମହାପ୍ରଭୁଙ୍କୁ ଅନୁଭବ କରିଛି ଯେ ସତରେ ମହାପ୍ରଭୁ ଅଛନ୍ତି ଆଉ ଶୁଣୁଛନ୍ତି। ଯେଉଁଟାକି ହେଉଛି ଫାଷ୍ଟ କଥା ତ ଗୋଟେ କଥା ହେଉଛି ଯେ ମୋ ମା ସବୁବେଳେ ଚାହେଁ ଯେ ଆମେ ଦୁଇ ଭଉଣୀ ଭିତରୁ କିଏ ଜଣେ ଠାକୁରଙ୍କ ଧାମରେ ରହୁ ବା ହଉ କି କାହା କିଛି ବି ହଉ। ଠାକୁର ସେ କଥାଟା ଶୁଣିକି ଆଜିକି 10 ବର୍ଷ ହେଲା ମୋତେ ଏଠି ପଢ଼ିବାର ସୁଯୋଗ ଦେଇଛନ୍ତି। ଆଉ ମୁଁ ତାଙ୍କର ଦେବଭାଷା ସଂସ୍କୃତ ପଢ଼ୁଥିଲି, ଏବେ ସରିଛି। ଆଉ ଗୋଟେ ପ୍ରତ୍ୟକ୍ଷ ଯେଉଁଟାକି ଜଗନ୍ନାଥ ମାନେ ପ୍ରଭୁଙ୍କର ଲୀଳା ଅଛି ଆଉ ସେ ସତରେ ଭକ୍ତଙ୍କ ଡାକ ଶୁଣନ୍ତି। ମୁଁ ଶୁଣିଲି ସେଇଦିନ ଯେ ଯେଉଁଦିନ ବାପା ମା ଆସିଛନ୍ତି, ଏତେ ଭିଡ଼ ଯେ କ'ଣ ଗୋଟେ ପର୍ବ ଅଛି, ଏତେ ଭିଡ଼ ଲୋକ ପଶି ହେଉନାହାନ୍ତି। ବାପାଙ୍କର ୱାନ୍ ସାଇଡ଼୍ ପାରାଲିସିସ୍, ତ ସିଏ ଯେତେବେଳେ ପଶିଛନ୍ତି କହିଲେ ନା ଯାଇ ହେବନି, ମୁଁ ଠାକୁରଙ୍କୁ ଦେଖିପାରିବିନି। ମୁଁ କେବଳ ଠାକୁରଙ୍କୁ ଗୋଟେ ମାନେ ମନେ ଡାକିଲି, ପ୍ରଭୁ ଏତେ ଦୂରରୁ ଆସିଛନ୍ତି ବାପା ମା, ଟିକେ ତମ ଦର୍ଶନ ମିଳୁ। ମାନେ ଅବିଶ୍ୱାସର ଯୋଗ୍ୟ କଥା ଯେ ଯେଉଁଠି ଲୋକ ଠେଲା ପେଲା ହେଉଥିଲେ ସେ ଜାଗାରେ ଜନଶୂନ୍ୟ ହେଇଗଲା। ଆଉ ପ୍ରଭୁ ମାନେ ପ୍ରଭୁଙ୍କର ଚତୁର୍ବିଗ୍ରହ ମାନେ ମନ ଖୋଲିକି ଦର୍ଶନ ହେଇପାରିଲା। ମୁଁ ଜାଣିଲି ଯେ ସତରେ ଠାକୁର ଅଛନ୍ତି ଆଉ ଆମ ମନ କଥା ଶୁଣୁଛନ୍ତି। ଆଉ ବହୁତ କିଛି ତ ଅନୁଭୂତି ଅଛି ମୋର, ବ୍ୟକ୍ତିଗତ ଜୀବନ ହେଉ କି ପାଠ କ୍ଷେତ୍ରରେ ହେଉ, ବହୁତ ଅନୁଭୂତି ଅଛି। କିନ୍ତୁ ଆଉ ସମସ୍ତେ ବି ଅଛନ୍ତି, କୁହନ୍ତୁ ସୁଯୋଗ।
ପୁରୀରେ 10 ବର୍ଷ ମହାପ୍ରଭୁ ରହିବାର ସୌଭାଗ୍ୟ ଦେଇଛନ୍ତି।
ହଁ, ସେଥିପାଇଁ ତ ମାନେ ମୋର ପୂର୍ବଜନ୍ମର କର୍ମଫଳ କି ମୋ ବାପା ମାଆଙ୍କ କର୍ମଫଳ ଯେ ମୁଁ ସେ ସୁଯୋଗ ପାଇଛି, ଆଜିକି 10 ବର୍ଷ ହେଲା ମୋ ପ୍ରଭୁଙ୍କ ଧାମରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ପ୍ରତିଦିନ ସକାଳ ହେଲେ ବାପା କି ବୋଉ ଯିଏ ଆଗ ଉଠିବେ, ଆମର ଜୟ ଜଗନ୍ନାଥ ଟିଭି ଖୋଲା ହୁଏ ଆଉ ସେମିତି ଚାଲିଥାଏ। ସମସ୍ତେ କାମ କରୁଥାନ୍ତି। କେତେବେଳେ ବି ଯଦି ମନରେ କିଛି ଦୁଶ୍ଚିନ୍ତା ଆସୁଛି କି ଚିନ୍ତା ଆସୁଛି, ପତିତପାବନଙ୍କୁ ଥରେ ଦର୍ଶନ କରିଦେଲେ, ଆଖି ବୁଜି ଡାକିଦେଲେ ମନଟା ଯେମିତି ହାଲକା ହେଇଯାଏ। ସମସ୍ତେ ଦେଖନ୍ତି ଆମ ଘରେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ସମାଜ ଉପରେ?
ଜୟ ଜଗନ୍ନାଥ ଟିଭି ତ ବହୁତ କିଛି ପ୍ରଭାବ ପଡ଼ିଛି, ଯେମିତିକି ସାମାଜିକ ପ୍ରଭାବ, ମାନସିକ ପ୍ରଭାବ ବେଶୀ ପକେଇଛି। ଯେଉଁମାନେ ଆଜିକାଲି ଆଧୁନିକ ଯୁଗରେ ଯେଉଁ ଦୁଶ୍ଚିନ୍ତାର ଗ୍ରସ୍ତ, ଯେମିତି ଷ୍ଟ୍ରେସ୍ ନେଉଛନ୍ତି, ଡିପ୍ରେସନକୁ ପଳାଉଛନ୍ତି, ଥରେ ପତିତପାବନଙ୍କ ଦର୍ଶନ କରନ୍ତୁ, ଜାଣିବେ ଯେ ମନରେ ସେମିତି କିଛି ନାହିଁ, ପ୍ରଭୁ ସବୁ ଠିକ୍ କରିପାରିବେ। ମୁଁ ବି ବହୁତ ଆଶା ଆକାଂକ୍ଷା ନେଇକି ଅଛି, ମାନେ ପ୍ରଭୁଙ୍କ ଧାମରେ ଅଛି। ମୁଁ ଜାଣିଛି ପ୍ରଭୁ ସବୁ ଠିକ୍ କରିଦେବେ, ବାସ୍ ସମୟ ଲାଗିବ ଟିକେ ସେଇଟା ସବୁ କରିବା ପାଇଁ। ବିଶ୍ୱାସ ତ ଅଛି ଯେ ଠାକୁର ସବୁ ଠିକ୍ କରିଦେବେ।
ଟିକେ ଜୟ ଜଗନ୍ନାଥ କହିଦେବେ।
ଜୟ ଜଗନ୍ନାଥ। ଯିବା ପୂର୍ବରୁ ଗୋଟେ ଶ୍ଲୋକ କହିଦେବି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ତେ ନମଃ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।